ଇଏ ଗଲା ବର୍ଷର ଦୃଶ୍ୟ। ହଜାର ହଜାର ଭକ୍ତଙ୍କ ଗହଳିରେ ଫାଟି ପଡୁଥିଲା ଭୋଗରାଇର ବାବା ଚନ୍ଦନେଶ୍ୱରଙ୍କ ମନ୍ଦିର ପ୍ରାଙ୍ଗଣ। ହେଲେ ଆଜି କିନ୍ତୁ ପୁରା ଖାଁ ଖାଁ। ଭକ୍ତ କି ଭକ୍ତା କାହାରି ଦେଖା ନାହିଁ। ଖାଲି ଯାହା ପରମ୍ପରା ବଜାୟ ରଖିବାକୁ ରଠ କରି ଆୟୋଜିତ ହୋଇଛି ପାଟ ପର୍ବ। ଗଲାକାଲି ବି ସେମିତି 6-7 ଜଣ ସେବାୟତଙ୍କ ସାହାଯ୍ୟରେ ପୋଖରୀରୁ ଉଠିଥିଲେ ବିଶ୍ୱାସର ଥମ୍ବିକାଠ ବା ନୀଳ କାଠ। କାରଣ ସବୁ ବିଗାଡ଼ି ଦେଇଛି ମହାମାରୀ କରୋନା। ଫଳରେ ଏବର୍ଷ ଯେମିତି ଚଡ଼କ ପଡ଼ିଛି ବାଲେଶ୍ୱର ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ବାବା ଚନ୍ଦନେଶ୍ୱରଙ୍କ ପ୍ରସିଦ୍ଧ ଚଡ଼କ ମେଳା ଉପରେ।
ଆଜି ପାଟ ପର୍ବ, ତେଣୁ ଆଜିର ଲୋକ ଲକ୍ଷ ଲକ୍ଷ ଲୋକ ସମାଗମ ହେଇଥାନ୍ତେ, କିନ୍ତୁ ଦୁଃଖଦାୟକ ଏଇ କରୋନା ପାଇଁ ଆଜି ମାତ୍ର 3 ଜଣ ଭକ୍ତା। ସେଥିରୁ ପୁଣି ଜଣେ ଭକ୍ତା କଣ୍ଟା ମାରୁଛନ୍ତି, ଆଉ ଜଣେ ପାଟ ଭକ୍ତ ଅଛନ୍ତି, ଆଉ ଜଣେ ଶ୍ରୀ ବେକରୀ ଅଛନ୍ତି।
ଏପଟେ ରାତି ପାହିଲେ ପଣା ସଂକ୍ରାନ୍ତି। ଭକ୍ତ ଓ ପାଟୁଆଙ୍କ ଗହଳିରେ ମୁଖରିତ ହେବା କଥା ରାଜ୍ୟର ସମସ୍ତ ଶୈବ ଓ ଶକ୍ତିପୀଠ। ହେଲେ ସବୁଠି ଉତ୍ସାହରେ ଯେମିତି ତାଲା ପକାଇଛି ଲକଡାଉନ। ଦୃଶ୍ୟ କେନ୍ଦୁଝରର ପ୍ରସିଦ୍ଧ ମା ତାରିଣୀଙ୍କ ପୀଠର। ମନ୍ଦିର ଆଗରେ ଭକ୍ତ ତ ଦୂରର କଥା, କାଉ କୋଇଲିଟିଏ ବି ଦିଶୁନି। 7 ଦିନ ଧରି ପାଳିତ ହେଉଥିବା ମାଙ୍କ ପଣାଯାତ୍ରା ଉତ୍ସବ ଏବର୍ଷ ଠପ୍। ସମାନ ସ୍ଥିତି ଝଙ୍କଡ଼ର ମା ଶାରଳାଙ୍କ ପୀଠରେ। ଏଠି ଜିଲ୍ଲା ପ୍ରଶାସନ 144 ଧାରା ଜାରି କରିବା ପରେ ବନ୍ଦ ହୋଇଛି ମାଙ୍କ ପ୍ରସିଦ୍ଧ ଝାମୁଯାତ୍ରା। କାକଟପୁରର ମା ମଙ୍ଗଳାଙ୍କ ପୀଠରେ ବି ଅନୁରୂପ ସ୍ଥିତି। ଯାଜପୁରର ବିରଜାଙ୍କ ମନ୍ଦିରରେ ପରମ୍ପରା ଓ ରୀତିନୀତି ତ ଚାଲୁଛି, ହେଲେ ମନ୍ଦିର ଭକ୍ତ ଶୂନ୍ୟ।
ଏହି ପର୍ବ ପାଇଁ କେବଳ ଆମେ ଯଥାରୀତି ପୂଜା ଯାହା ଅଛି ତାକୁ କରୁଛୁ। ସେବାୟତମାନେ ଅଛନ୍ତି, ଚଣ୍ଡୀପାଠ ଭାଗବତ ପାଠ ଚାଲିଛି ଏବଂ ମାଆଙ୍କ ନିକଟରେ ମଧ୍ୟ ପଣା ଲାଗି ଭୋଗ କରାଯିବ, ଯେହେତୁ ପରମ୍ପରା ଅଛି। ଆଉ ପରିବେଶ ପୁରା ଖାଁ ଖାଁ, କାରଣ ଭକ୍ତମାନଙ୍କୁ ବି ଆମେ ଅନୁରୋଧ ରଖୁଥିଲୁ ଆପଣଙ୍କ ଜରିଆରେ ଏହି ପର୍ବକୁ କେହି ନ ଆସିବା ପାଇଁ।
ଏଇ କରୋନା ଭୂତାଣୁର ସଂକ୍ରମଣକୁ ଆଖି ଆଗରେ ରଖି, ଯେହେତୁ ସରକାରଙ୍କ ତରଫରୁ ବର୍ତ୍ତମାନ ଲକଡାଉନ୍ ଚାଲିଛି, 144 କରାଯାଇଛି, ତେଣୁ ସେଠି କୌଣସି ପ୍ରକାର ଯେପରି ଜନସମାଗମ ବା ଭକ୍ତ ତା ଭିତରକୁ କେହି ଯାଇପାରିବେନି। ଆମର ଶାରଳାଙ୍କ ମନ୍ଦିରର ଦ୍ୱାର ବନ୍ଦ ରହିଛି।
ସେହିପରି ଆସନ୍ତାକାଲି ମହାବିଷୁବ ସଂକ୍ରାନ୍ତି ସାଙ୍ଗକୁ ହନୁମାନ ଜୟନ୍ତୀ। ପୁରୀର ପ୍ରସିଦ୍ଧ ଶିରୁଳି ମହାବୀର ପୀଠରେ ପ୍ରତିବର୍ଷ ଭଳି ଉତ୍ସବମୁଖର ପରିବେଶ ସୃଷ୍ଟି ହେବା କଥା, ହେଲେ କରୋନା ପାଇଁ ମନ୍ଦିର ଶୂନଶାନ। ଭକ୍ତଙ୍କ ପ୍ରବେଶ ଉପରେ କଟକଣା ଥିବାରୁ ବନ୍ଦ ରହିଛି ମନ୍ଦିରର ଦ୍ୱାର। ତେବେ ଭକ୍ତଙ୍କ ଅନୁପସ୍ଥିତିରେ ବିଧି ମୁତାବକ ଠାକୁରଙ୍କ ସମସ୍ତ ନୀତିକାନ୍ତି ପାଳନ କରିବାକୁ ନିଷ୍ପତ୍ତି ନେଇଛନ୍ତି ମନ୍ଦିର ଟ୍ରଷ୍ଟ କର୍ତ୍ତୃପକ୍ଷ। ସେହିଭଳି ମହାବିଷୁବ ତିଥିରେ ଭଦ୍ରକ ଜିଲ୍ଲାର ବିଭିନ୍ନ ହନୁମାନ ମନ୍ଦିରରେ ପଣା ଭୋଗ ସାଙ୍ଗକୁ ବେଶ୍ ଜାକଜମକରେ ଉତ୍ସବ ପାଳନ ହେଉଥିଲେ ବି ଏବର୍ଷ କିନ୍ତୁ ସବୁ ବନ୍ଦ। ସେହିପରି ଶ୍ରୀମନ୍ଦିରରେ ମଧ୍ୟ ପାରମ୍ପରିକ ରୀତିନୀତିରେ ପାଳନ ହେବ ହନୁମାନ ଜୟନ୍ତୀ। ହେଲେ ସାହି ଆଖଡ଼ାମାନଙ୍କରେ କିନ୍ତୁ ମହାବୀରଙ୍କୁ ପଣା ଓ ଛତୁଆ ଭୋଗ ଲାଗି କରାଯିବ ନାହିଁ।
ଠାକୁର ନୀତି ସବୁ ଆନନ୍ଦ ଭାବରେ ହେବ। ଯେମିତି ଲୋକମାନେ ଆଉ ଆସିବେନି ଏଠି, ଦର୍ଶନ ବାର୍ଶନ କରିବେନି। ଯେଉଁ ଆମର ଏଇଠି 70-80 ଖଣ୍ଡ ଗ୍ରାମର ଯେଉଁ ଚୂଡ଼ା ଭୋଗ ଆସେ, ଲୋକ ବା ଛୋଟ ଠାରୁ ବଡ଼ ପର୍ଯ୍ୟନ୍ତ କାଖରେ ମା ଛୁଆକୁ ଧରି ପଳେଇ ଆସେ, ମହାବୀରଙ୍କ ପାଖକୁ ସ୍ନାନ କରିବ, ଗାଧେଇବ ପାଧେଇବ, ଏସବୁ ଇଏ ପାଇଁ କାଲି ସବୁ ବନ୍ଦ ହେଇଯାଉ।
Bureau report, ଓଟିଭି।